କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଏକ କୁମ୍ଭୀର ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି। ଭିତରକନିକା ଜାତୀୟ ଉଦ୍ୟାନ ସଂଲଗ୍ନ ନଦୀ ଓ ନାଳଗୁଡ଼ିକରେ କୁମ୍ଭୀରଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଏବଂ ଭୟର ବାତାବରଣ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ରାଜକନିକା ଥାନା ଅଧୀନ ଗଙ୍ଗାଧର ପ୍ରସାଦ ଡିଆ ଗାଁର ପାରେଶ୍ୱର ବେହେରା ଆଜି ସକାଳ 8ଟା ସମୟରେ ନଦୀକୁ ଡିହାପଟୁ ଘାଟ ପାରି ହେବା ପାଇଁ ଆସିଥିଲେ। ଡଙ୍ଗାକୁ ଚଢ଼ିବା ସମୟରେ ତାଙ୍କୁ ଖରସ୍ରୋତା ନଦୀରେ କୁମ୍ଭୀର ଆକ୍ରମଣ କରିଥିଲା। କୁମ୍ଭୀରଟି ତାଙ୍କୁ ଝାମ୍ପି ନେଇ ଗଭୀର ପାଣି ଭିତରକୁ ଚାଲି ଯାଇଥିଲା। ସ୍ଥାନୀୟ ଲୋକେ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ। ଏହାପରେ ରାଜକନିକା ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଲୋକେ ଭୁଟୁଭୁଟି ଯୋଗେ ନଦୀରେ ଖୋଜାଖୋଜି କରିବା ପରେ ମଧ୍ୟ ଏଯାବତ୍ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ବନ ବିଭାଗର କହିବା ଅନୁସାରେ, ବର୍ଷା ଏବଂ ବନ୍ୟା ଋତୁ ଯୋଗୁଁ କୁମ୍ଭୀରମାନେ ପ୍ରାୟତଃ ନଦୀର ଶାଖା ନାଳ ଓ ଜନବସତି ଆଡ଼କୁ ଚାଲି ଆସୁଛନ୍ତି। ବନ ବିଭାଗ ପକ୍ଷରୁ ଅଞ୍ଚଳବାସୀଙ୍କୁ ନଦୀ ଭିତରକୁ ନଯିବା ସହ ଗୃହପାଳିତ ପଶୁଙ୍କୁ ନଦୀ କୂଳରୁ ଦୂରେଇ ରଖିବାକୁ ଅନୁରୋଧ କରାଯାଉଥିଲେ ମଧ୍ୟ ଲୋକ ଏହାକୁ ମାନୁନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି। ରାଜକନିକାରୁ ନଳିନୀ ପୃଷ୍ଟିଙ୍କ ରିପୋର୍ଟ, ଦିନରାତ ଟିଭି।